ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ମିଶନ ଶକ୍ତି ଗୃହକୁ ନିଜସ୍ୱ ପଇସାରେ ସଫା କରି ଗୃହ ପ୍ରବେଶ କଲେ ମିଶନ ଶକ୍ତିର ମହିଳାମାନେ। ଡାବୁଗାଁ ବ୍ଲକ ସଦର ମହକୁମାରେ ଥିବା ମିଶନ ଶକ୍ତି ଗୃହର ଆଜି ଗୃହ ପ୍ରବେଶ କଲେ ଡାବୁଗାଁ ପଞ୍ଚାୟତ ଅଧୀନରେ ଥିବା ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ। ଏହି ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ପଞ୍ଚାୟତ ସମ୍ପାଦିକା ପ୍ରିୟଦର୍ଶିନୀ ପାତ୍ର ଓରଫ ମିକି, ସଭାପତି ଭାରତୀ ମାଝୀ, ଏମ୍ବିକେ ପ୍ରିୟଦର୍ଶିନୀ ପାତ୍ର ଓରଫ ପ୍ରୀତି, ସିଆର୍ପି ମାନେ ଯଥା ନିହାରିକା ମିଶ୍ର, ଶାନ୍ତି ବିଷୟୀ, ମଧୁସ୍ମିତା ବିଷୟୀ, ରୋହିଣୀ ମାଝୀ, ତ ସଙ୍ଗେ ସଙ୍ଗେ ଇସି ମେମ୍ବର ପୂର୍ବା ଭତ୍ରା, ଲକ୍ଷ୍ମୀ ଚାନି ଏବଂ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ବହୁ ଦିନରୁ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ମିଶନ ଶକ୍ତି ଗୃହକୁ ନିଜସ୍ୱ ପଇସାରେ ସଫା କରି ଆଜି ଗୃହ ପ୍ରବେଶ କଲେ। ମିଶନ ଶକ୍ତି ଗୃହ ଚାରିପଟେ ଅଳିଆ ଆବର୍ଜନା ପଡ଼ି ରହିଥିଲା, ସଫା କରି ତାର ବାଡ଼ ତିଆରି କରିଛନ୍ତି। କିନ୍ତୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ସ୍ଥାୟୀ ପାଚେରୀ ନିର୍ମାଣ କଲେ ଆଗାମୀ ଦିନରେ ମହିଳାମାନଙ୍କ ବିଭିନ୍ନ ମିଟିଂ ତଥା ଅନ୍ୟାନ୍ୟ କାମ କରିବାକୁ ସୁବିଧା ହୁଅନ୍ତା ବୋଲି ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ମତବ୍ୟକ୍ତ କରିଛନ୍ତି।
ଆପଣମାନେ ଯେଉଁ ମିଶନ ଶକ୍ତି ଗୃହ ଡାବୁଗାଁ ପଞ୍ଚାୟତ ଉଦ୍ଘାଟନ କଲେ, ତ ଏହା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ମୁଁ ଡାବୁଗାଁ ଜିପିର ସେକ୍ରେଟାରୀ ପ୍ରିୟଦର୍ଶିନୀ ପାତ୍ର। ଆଜି ଆମର ଏଇ ମିଶନ ଶକ୍ତି ଗୃହର ଗୃହ ପ୍ରବେଶ କଲୁ। ସମସ୍ତ MBK, CRP, president, secretary ଏବଂ ମିଶନ ଶକ୍ତିର ମାଆମାନଙ୍କର ମିଳିତ ଉଦ୍ୟମରେ ଆଜି ଆମେ ଗୃହ ପ୍ରବେଶ କଲୁ।
ଏ ଯେଉଁ ଜାଗା ଅପରିଷ୍କାର ହୋଇକରି ପଡ଼ିଥିଲା, ତ ଏହା ଆପଣମାନେ ନିଜସ୍ୱ ଉଦ୍ୟମରେ ସଫାସୁତୁରା କରି କରି କରୁଛନ୍ତି ନା?
ଦେଖନ୍ତୁ, ଆମେ ପ୍ରଶାସନକୁ କହି କହି ହାଲିଆ ହେଇଗଲୁ, କେହି ଆମର ଗୁହାରି ଶୁଣିଲେନି। ତେଣୁ ଆମେ ସମସ୍ତେ CRP, MBK ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ମିଳିମିଶି ଏହାକୁ ସଫାସୁତୁରା କଲୁ। ଆମ ନିଜ ପଇସା ଖର୍ଚ୍ଚ କରିକି ଆମେ ନିଜେ ଇଏ କରିକି କଲୁ, ସଫାସୁତୁରା କଲୁ।
ଉଦ୍ୟମରେ। ଆଉ ଆଜି କ'ଣ ଥିଲା ଆକ୍ଚୁଆଲି ପ୍ରୋଗ୍ରାମଟା?
ଆଜି ଆମର ଗୃହ ପ୍ରବେଶ ଥିଲା।
ଗୃହ ଉଦ୍ଘାଟନ କଲ, ତ ପ୍ରଶାସନ ତରଫରୁ କ'ଣ ହେଲ୍ପ ଚାହୁଁଛ ଆପଣମାନେ?
ପ୍ରଶାସନ ତରଫରୁ ଆମେ ଏତିକି ହେଲ୍ପ ଚାହୁଁଛୁ ଯେ ଦୁଇ ପଟେ ଆମର ବାଉଣ୍ଡ୍ରି ମାନେ ଭାଙ୍ଗି ଯାଇଛି, ତେଣୁ ନେଇକି ଆମେ ତାର ବାଡ଼ ଦେଇକିନା ଏବେ କରିଛୁ। ପୁଣି ଏଥର ତ ତାର ବାଡ଼କୁ ପୁଣି ଭାଙ୍ଗି ଦେଉଛନ୍ତି। ଦୁଇ ପଟେ ଯଦି ଟିକେ ବାଉଣ୍ଡ୍ରି ପକାଇଦେବେ, ତାହେଲେ ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖରେ ଚିରଋଣୀ ହୋଇ ରହିବୁ। ସେତିକି ହିଁ ଆମେ ଚାହୁଁଛୁ। ଦୁଇ ପଟେ ଟିକେ ବାଉଣ୍ଡ୍ରି ପକାଇ ଦିଅନ୍ତୁ, ନହେଲେ ଆଉ ଥରେ ଯେମିତି ଅପରିଷ୍କାରକୁ ସେମିତି ଅପରିଷ୍କାର ହେଇଯିବ। ଆମେ ଯେତିକି ମାନେ ଆମ ପାଖରେ ଯେତିକି ସକ୍ଷମ ଥିଲା, ସେତିକି ଆମେ କରିଦେଇଛୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।